ବଲିଉଡ୍ ଅଭିନେତ୍ରୀ ଦିଶା ପଟାନିଙ୍କ ଘର ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଉତ୍ତରପ୍ରଦେଶର ବରେଲିରେ ବଲିଉଡ୍ ଅଭିନେତ୍ରୀ ଦିଶା ପଟାନିଙ୍କ ଘରେ ଗୁଳିମାଡ଼ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଭୋର ପ୍ରାୟ 3:30 ସମୟରେ ଅବସରପ୍ରାପ୍ତ ସିଓ ଜଗଦୀଶ ପଟାନିଙ୍କ ଘରେ ଦୁଇ ଜଣ ଅଜଣା ବାଇକ୍ ଚାଳକ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଖବର ଆସିଥିଲା। କିନ୍ତୁ ଏବେ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ସିଧାସଳଖ ଏହି ଘଟଣାରେ ମୁହଁ ଖୋଲିଛନ୍ତି। ରୋହିତ ଗୋଦାରା ଗ୍ୟାଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛି ଯେ ଏହି ଆକ୍ରମଣ ଅଭିନେତ୍ରୀଙ୍କ ଭଉଣୀ ଖୁସି ପଟାନିଙ୍କ ଦ୍ୱାରା ସନ୍ଥ ପ୍ରେମାନନ୍ଦ ମହାରାଜ ଏବଂ ଅନିରୁଦ୍ଧାଚାର୍ଯ୍ୟ ଜୀ ମହାରାଜଙ୍କ ବିରୋଧରେ ଦିଆଯାଇଥିବା କଥିତ ମନ୍ତବ୍ୟର ପ୍ରତିଶୋଧ। ଭାଇରାଲ ପୋଷ୍ଟରେ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି ଯେ ଯେ କେହି ଆମ ଧର୍ମ ଏବଂ ସନ୍ଥମାନଙ୍କ ବିରୋଧରେ କହିବ, ତାଙ୍କ ଘର ଉପରେ ଆକ୍ରମଣ କରାଯିବ। ଗ୍ୟାଙ୍ଗଷ୍ଟର ଏହା ମଧ୍ୟ ଦାବି କରିଛି ଯେ ଏହା କେବଳ ଏକ ଟ୍ରେଲର, ପରବର୍ତ୍ତୀ ସମୟରେ ଏକ ବଡ଼ ଷ୍ଟେପ୍ ନିଆଯିବ। ଏହି ଘଟଣା ପରେ ବରେଲି ପୋଲିସ ଦିଶା ପଟାନିଙ୍କ ଘରେ ସୁରକ୍ଷା ବଢ଼ାଇ ଦେଇଛି। ପରିବାରର ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ପୋଲିସ ମୁତୟନ କରାଯାଇଛି। ବରେଲି ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପାଞ୍ଚଟି ଅଲଗା ଅଲଗା ଟିମ୍ ଗଠନ କରିଛି। ଏହା ମଧ୍ୟରେ ଫେସବୁକରେ ଏକ ସୋସିଆଲ ମିଡିଆ ପୋଷ୍ଟ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ବଲିଉଡ୍ ଅଭିନେତ୍ରୀ ଦିଶା ପଟାନିଙ୍କ ଘରେ ହୋଇଥିବା ଗୁଳିମାଡ଼ରେ ନିଜକୁ ଦାୟୀ କରିଛି ଏବଂ ବରେଲି ପୋଲିସ ଏହାର ତଦନ୍ତ ଜାରି ରଖିଛି।